ଅନୁପ୍ରବେଶକୁ ନେଇ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ରାଜନୀତି ସରଗରମ ହେବାରେ ଲାଗିଲାଣି। ପ୍ରଥମେ ପାରାଦୀପ ଅଞ୍ଚଳରୁ ସନ୍ଦିଗ୍ଧ ବାଂଲାଦେଶୀ ଧରାପଡ଼ିଥିଲେ। ଏବେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ 400ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଅଟକ ରଖିଛି ପୋଲିସ। ଏହାକୁ ନେଇ ତାତିଛନ୍ତି ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ର। ଓଡ଼ିଶା ସରକାର ଏଭଳି କଲେ ବଙ୍ଗୀୟ ପର୍ଯ୍ୟଟକ ଓଡ଼ିଶା ଯିବେ କି ବୋଲି ମହୁଆ ପ୍ରଶ୍ନ କରିଛନ୍ତି, ଯାହାର କଡ଼ା କାଉଣ୍ଟର ରଖିଛନ୍ତି ସ୍ଥାନୀୟ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ।
ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସନ୍ଦେହଜନକ ଭାବେ ରହୁଥିବା 444 ଜଣ ଲୋକଙ୍କୁ ପୋଲିସ ଅଟକ ରଖିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁସାରେ ଏବେ ବିଭିନ୍ନ ସ୍ଥାନରେ ବାଂଲାଦେଶୀମାନଙ୍କୁ ଚିହ୍ନଟ କରାଯାଉଛି। ଝାରସୁଗୁଡ଼ା ଜିଲ୍ଲା ଏକ ଶିଳ୍ପବହୁଳ ଜିଲ୍ଲା ହୋଇଥିବାରୁ ଏଠାରେ ଓଡ଼ିଶା ତଥା ବାହାର ରାଜ୍ୟରୁ ଲୋକ କାମ କରିବା ପାଇଁ ଆସିଥାନ୍ତି। କେବଳ ସେତିକି ନୁହେଁ, ପଡ଼ୋଶୀ ବାଂଲାଦେଶରୁ ମଧ୍ୟ ଲୋକମାନେ ଆସି ଜିଲ୍ଲାର ବିଭିନ୍ନ ସ୍ଥାନରେ ଫେରିବାଲା, ଘର କାମ କରୁଥିବା ମିସ୍ତ୍ରୀ ତଥା କଳକାରଖାନା ଗୁଡ଼ିକରେ ମଧ୍ୟ କାମ କରୁଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଝାରସୁଗୁଡ଼ା ପୋଲିସ ଏକ ଟାସ୍କଫୋର୍ସ ଗଠନ କରି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କୁ ଅଟକ ରଖିଛି। ଏମାନଙ୍କର ଡକୁମେଣ୍ଟ ଯାଞ୍ଚ କରାଯାଉଛି ଏବଂ ଅନେକଙ୍କ ଡକୁମେଣ୍ଟ ଉପରେ ସନ୍ଦେହ ଉପୁଜିଛି।
ପ୍ରୋସେସ୍ ଚାଲୁଛି। 444 ଯେଉଁ ସସ୍ପେକ୍ଟେଡ୍ ଅଛନ୍ତି, ତାଙ୍କୁ ଏବେ ଡିଟେନ୍ କରିକି ହୋଲ୍ଡିଂ ସେଣ୍ଟରରେ ରଖାଯାଉଛି। ଏବେ ଆଉ ଚିହ୍ନା କରାଯାଉଛି ତାଙ୍କୁ କି କେ କେ ବାଂଲାଦେଶୀ, ଇଲିଗାଲ ଇମିଗ୍ରେଣ୍ଟ ବାଂଲାଦେଶୀ ଅଛନ୍ତି କାହାକୁ। ଏବେ ସବୁ ପ୍ରୋସେସ୍ ଚାଲୁଛି।
444 ଲୋକକୁ ଏବେ ଭେରିଫିକେସନ୍ ପାଇଁ ଆଣିଛନ୍ତି। ତାଙ୍କର ଯେ ସିଟିଜେନସିପ୍, ଇଣ୍ଡିଆନ୍ ସିଟିଜେନସିପ୍ର ଯେ ପ୍ରୁଫ୍ ଅଛନ୍ତି, ସେ ଜିନିଷ ଆମର ଭେରିଫିକେସନ୍ ଏବେ ଚାଲିଛି। ଆମର ସବୁ ଥାନାରୁ ଯେ ଯେ ସସ୍ପେକ୍ଟେଡ୍ ଲୋକ ଥିଲେ ତାଙ୍କୁ ଅଣାଯାଇଛି।
ଓଡ଼ିଶାରେ ସନ୍ଦିଗ୍ଧ ବାଂଲାଦେଶୀ ଅଟକ, ସେପଟେ ବେଙ୍ଗଲରେ ବଢ଼ିଲା ତାତି। ଧମକ ଦେଇ ଭିଡ଼ିଓ ଜାରି କଲେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ର। କହିଲେ, ବେଆଇନ ଭାବେ ଏମାନଙ୍କୁ ଅଟକ ରଖିଛି ଓଡ଼ିଶାର ବିଜେପି ସରକାର। ଆଇନର ଏହି ପଦକ୍ଷେପ ଭିତରେ ଆଶ୍ଚର୍ଯ୍ୟଜନକ ଭାବେ ସାଂସଦ ମହୁଆ ମୈତ୍ର ଏଭଳି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଧମକ ଦେଇ କହିଛନ୍ତି ଯେ ଓଡ଼ିଶାକୁ ପର୍ଯ୍ୟଟକମାନେ ଆଉ ଯିବେ ନାହିଁ ଏବଂ ସେ ଏଥିପାଇଁ ଆଇନର ଆଶ୍ରୟ ନେବେ। ସେପଟେ ତାଙ୍କୁ ଜବାବ ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ସେ କହିଛନ୍ତି, ଭାରତ ଏକ ଧର୍ମଶାଳା ନୁହେଁ।
This video is to bring to the urgent attention of the Chief Minister of Orissa, the Chief Secretary of Orissa and the Director General of Police of Orissa that 23 workers from my Lok Sabha constituency from Mirzapur village in the Panighata GP of Nadia district are being currently held illegally in illegal detention in an interrogation center by the Orient Police Station of Jharsuguda district. A total of 440 Bengali workers are being held, of which 23 are from my area. In the past 1 year, ever since the BJP has come in, this has become a daily occurrence. I urge the Orissa government to think about one thing. It is easy for you to prey, to harass, to intimidate poor workers who go to earn a livelihood. Have you ever thought that 50% of Orissa's tourism revenue comes from Bengal? Today, if you harass and detain our workers, tomorrow if Bengali tourists stop going to Orissa, they are the ones who stay at your hotels, who eat at your restaurants, who visit your places of pilgrimage. What will happen?
ଆମେ ତ ସ୍ପଷ୍ଟ ଭାବରେ କହୁଛୁ, ଯେଉଁମାନେ ଭାରତବର୍ଷର ନାଗରିକତାର ପ୍ରମାଣପତ୍ର ଅଛି ସେମାନଙ୍କୁ ଛଡ଼ାଯିବ, ଯେଉଁମାନଙ୍କର ପ୍ରମାଣପତ୍ର ନାହିଁ ତାଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏବେ ବିଜୁ ଜନତା ଦଳ ସ୍ପଷ୍ଟ କରିବା କଥା, ତାଙ୍କର ନୂଆ ବୋହୂ ଯୋଉ କଥା କହିଛନ୍ତି, ମୁଁ ଆଶଙ୍କା ପ୍ରକାଶ କରୁଛି ଯେ ଯୋଉଟା ସେମାନେ କହିପାରୁନାହାନ୍ତି ବୋହୂ ମୁହଁରୁ କହୁଛନ୍ତି କି?
ଏହି ଅଟକ ବ୍ୟକ୍ତିମାନେ ପ୍ରକୃତରେ ପଶ୍ଚିମବଙ୍ଗର ବାସିନ୍ଦା ନା ବାଂଲାଦେଶୀ, ତାହା ପୋଲିସ ଯାଞ୍ଚରୁ ଜଣାପଡ଼ିଯିବ। ଯଦି ଏମାନେ ବାଂଲାଦେଶୀ ହୋଇଥିବେ ଏବଂ ପଶ୍ଚିମବଙ୍ଗର ନକଲି ଆଧାର କାର୍ଡ ରଖିଥିବେ, ତେବେ ଏହି ମାମଲା ଆହୁରି ଗମ୍ଭୀର ହୋଇଯିବ। ସାଂସଦ ମହୁଆ ମୈତ୍ର ଜାଣି ରଖିବା ଉଚିତ ଯେ ଓଡ଼ିଶାରେ ଶହ ଶହ ବର୍ଷ ଧରି ବେଙ୍ଗଲର ଲୋକେ ରହି ଆସୁଛନ୍ତି ଏବଂ ଖୁସିରେ ଅଛନ୍ତି। କିନ୍ତୁ ସାଂସଦ କାହାକୁ ବଞ୍ଚାଇବାକୁ ଚାହୁଁଛନ୍ତି ତାହା ସ୍ପଷ୍ଟ ହେବା ଦରକାର। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।